ଆମର୍ ଅଞ୍ଚଳର କଲା, ସାହିତ୍ୟ, ସଂସ୍କୃତି ଆର୍ ପରମ୍ପରାକେ ଆଗକେ ନେବାର୍ ଲାଗି ଗୁଟେ ବଛର ହେଲାନ ଅଥକ ପରିଶ୍ରମ କରତେ ଆସୁଛେ ଗଏଁଠ ଚ୍ୟାନେଲ୍। ଆଜକେ ବଛରେ ପୁରିଛେ ଗଏଁଠ ପରିବାରକେ। ବଛରକିଆ ପାଲନ ହେଇଛେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଜଗନ୍ନାଥ ମନ୍ଦିର କଲ୍ୟାଣ ମଣ୍ଡପନେ, ଯେନ୍ଥି ଆରାଧ୍ୟ ଦେବୀ ମା ସମଲେଇକର ପୂଜାନୁ ନେଇକରି ଓଡ଼ିଶୀ ଆର୍ ସମ୍ବଲପୁରୀ ନାଚ ଗୀତ, ହଂସ କବିତା, ସମ୍ବଲପୁରୀ କମେଡ଼ି ସଙ୍ଗେ ସଙ୍ଗେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭିଲ୍ ଅନୁଷ୍ଠିତ ହେଇଯାଇଛେ ମା ବୋଲିକିରି। ଇ କାର୍ଯ୍ୟକ୍ରମ ଥି ମୁଖିଆ କୁନୁଆ ଭାବେ ମିରର ଥିଏଟରର ନିର୍ଦ୍ଦେଶକ ଡକ୍ଟର ସୁଭାଷ ପ୍ରଧାନ ଯୋଗ ଦେଇଥିଲେ। ଅତିଥି ହିସାବେ ନିର୍ଦ୍ଦେଶକ ମନୋଜ ସିଂ, ପ୍ରଥମ କୁମ୍ଭାର, ଗୁଡୁ ମେହେର ପ୍ରମୁଖ ଭିଲ୍ ଯୋଗ ଦେଇଥିଲେ।
ଜୁହାର, ମୁଇଁ ଆପଣମାନଙ୍କର ପ୍ରଥମ କୁମ୍ଭାର। ଆଜି ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମଟେ ଆୟୋଜନ କରାଯାଇଛି, ଯେନ୍ଟା କି ଗଏଁଠ ପରିବାରର ଗୋଟେ ବର୍ଷ ପୁରା ହେଲା ଆଜି। ଆଉ ସେମାନେ ଏତେ ଭଲ ଭଲ କାମ କରୁଛନ୍, ଆମର କଲା ସଂସ୍କୃତିକେ ଏତେ ଆଗକେ ନେଇକି ଯାଉଛନ୍। ଆଉ ତାଙ୍କୁ ମୁଇଁ ବହୁତ ଆପ୍ରିସିଏଟ୍ କରମି। ତାଙ୍କର ଗୋଟେ ବର୍ଷ ଏଥର ପୁରା ହେଲା, ଆଉ ଏତେ ଜଲ୍ଦି ବହୁତ କିଛି ବହୁତ କିଛି ସେମାନେ ଆଚିଭମେଣ୍ଟ କରିପାରିଲେ, ବହୁତ ଭଲ ଲାଗଲା। ଆଉ ଏ ପ୍ରୋଗ୍ରାମକେ ମତେ ଡାକିଛନ୍, ମତେ ବହୁତ ବହୁତ ଖୁସି ଲାଗୁଛେ। ଆଉ ଏତେ ଭଲ ଭାବେ ମାନେ କରିଛନ୍, ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାବାର ଚାହୁଁଛେ କି ସେମାନେ ଏତେ ଜଲ୍ଦି ଏତେ କିଛି ଆଚିଭମେଣ୍ଟ କରିପାରିଛନ୍। ବୋଲେ ଏଇଟା ହିଁ ଆଶା କରମି କି ଆଗକେ ବି ମାନେ ବହୁତ ବହୁତ ଆଗକେ ଯିବେ, ବହୁତ ଆଗକେ ଯିବେ। ବହୁତ ଭଲ ଲାଗଲା କି ଆସିକରି। ଧନ୍ୟବାଦ, ଜୟ ମା ସମଲେଇ।
ଆପଣଙ୍କ ପରିଚୟଟା?
ଜୁହାର, ମୁଇଁ ମନୋଜ ପଟେଲ। ଆଉ ଆମର ଗଏଁଠ ଅଛେ ଯେନ୍ ଚ୍ୟାନେଲ କି କଲା, ସାହିତ୍ୟ, ସଂସ୍କୃତି, ଖାନପାନ, ପିନ୍ଧନ ଗୁଡ଼କେ ନେଇକିନା ସବୁବେଳେ ପ୍ରଚାର ପ୍ରସାର କରି ଆସୁଛେ। ଆଉ ସେହି ଗଏଁଠ ଚ୍ୟାନେଲର ଆଜ ଆମେ ମାନଲୁ ବାର୍ଷିକ ମହୋତ୍ସବ, ଯେନ୍ ଜାଗାରେ କି ଆମର ପାଖେ ଅତିଥି ରୂପେ ଆମେ ପାଇଥିଲୁ ମିରର ଥିଏଟର ନିର୍ଦ୍ଦେଶକ ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନ ଆଜ୍ଞାକୁ। ତାର ସାଙ୍ଗେ ସାଙ୍ଗେ ଆମର ଇନର କେତନି କେତେ ସମ୍ମାନୀୟ ଅତିଥି ଥିଲେ। ଆର୍ ଆମେ ଗୋଟେ ସେଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖିଥିଲୁ, ଯେନ୍ କାର୍ଯ୍ୟକ୍ରମର ନାଁ ହଉଛେ ମା। ଯେନ୍ ମା କାର୍ଯ୍ୟକ୍ରମରେ ଆମେ ଯେନ୍ ଟିମ୍ ମେମ୍ବର ମାନେ ଅଛନ୍, ସେମାନଙ୍କର ମା ମାନଙ୍କୁ ଆମେ ଛୋଟିଆ ସମ୍ମାନିତ କାର୍ଯ୍ୟକ୍ରମଟେ ରଖିଥିଲୁ। ଆଉ ସେଠି ମା ମାନଙ୍କର ହାତ ହିଁ ଆଜି ଆମେ କେକ୍ କଟିଂଟା କରିଥିଲୁ। ଆର୍ ଆମର ନିକେ ଆଜ ଇ ଦିନେ ପହଞ୍ଚିକିନା ସେଲିବ୍ରିଟି ଗେଷ୍ଟ ଭାବେ ଆସିଥିଲେ ଡାଇରେକ୍ଟର ମନୋଜ ସିଂ ଦାଦା ଆଉ ଗୁଡୁ ମେହେର, ତାର ସାଙ୍ଗେ ସାଙ୍ଗେ ଆମର ପ୍ରଥମ କୁମ୍ଭାର, ଆର୍ ବି କେତନେ କେତେ ଆକ୍ଟର ଆକ୍ଟ୍ରେସ ସମସ୍ତେ ପହଞ୍ଚିଥିଲେ। ଆଉ ବହୁତ ଖୁସି ଲାଗୁଛେ କି ଗଏଁଠ ଚ୍ୟାନେଲ କେ ସମସ୍ତେ ଏତ୍କି ସାରା ଭଲ ପାଇବାର, ଏତ୍କି ସାରା ପ୍ୟାର ଦଉଛନ୍। ଆଉ ଏନ୍ତା ସବୁବେଳେ ଆମର ଉପରେ ଏନ୍ତା ପ୍ୟାର ଆଶୀର୍ବାଦ ଦଉଛନ୍। ଆଉ ଆମେ ନିହାତି ଭାବେ ଆମର ଯେନ୍ ସମ୍ବଲପୁରୀ କଲଚର, କଳା, ସଂସ୍କୃତି, ସାହିତ୍ୟ ରହିଛେ, ସେଟାକେ ଗୁଟେ ପାହା ଆଗକେ ନେବାର ଚେଷ୍ଟା କରମୁ।